ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନା ଆମେ ଅନଲାଇନରେ ପଟ୍ଟା କେମିତି ଆପ୍ଲାଏ କରିପାରିବା ବା ମ୍ୟୁଟେସନ କେମିତି ଆପ୍ଲାଏ କରିପାରିବା। ଯଦି ଆପଣମାନେ ପୂର୍ବରୁ କୌଣସି ଜମି କିଣିଛନ୍ତି, ତାର କବଲା ବା ଦସ୍ତାବିଜ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେ ଦସ୍ତାବିଜରୁ ଆପଣଙ୍କ ସେ ଜମିକୁ ଆପଣଙ୍କ ନିଜ ନାଁକୁ କେମିତି ଟ୍ରାନ୍ସଫର କରିବେ ବା ନିଜ ନାଁରେ ପଟ୍ଟା କେମିତି କରିବେ, ସେ ଜିନିଷଟା ଜାଣିବା। ଯଦି ସେ ଜମିଟି ଆପଣଙ୍କର ଜେଜେବାପା କିମ୍ବା ବାପାଙ୍କ ନାଁରେ ଅଛି, ସେଇଟା କେମିତି ଆପଣଙ୍କ ନାଁକୁ ପଟ୍ଟା କରିବେ, ସେ ବିଷୟରେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବେ। ସେ ବ୍ରାଉଜର ସର୍ଚ୍ଚ ବକ୍ସରେ ସେଇଠି ସର୍ଚ୍ଚ କରନ୍ତୁ ନା Revenue and Disaster Management। Revenue and Disaster Management search କଲା ପରେ ଆମର ପ୍ରଥମ ୱେବସାଇଟ୍ ଏଇଠି ଆସିଯିବ, revenue.odisha.gov.in। Are direct link ମଧ୍ୟ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ଏମିତି ଆମର ଇଣ୍ଟରଫେସଟି ଆସିବ ଅଫିସିଆଲ ୱେବସାଇଟ୍ର। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ପପଅପ୍ ଆସିବ। ଏଇଠି ଲେଖା ହେଇଛି ନା "This link will take you to an external URL." ସେ କହୁଛି କି ଏ ଲିଙ୍କ ଆପଣଙ୍କୁ ଗୋଟେ ଏକ୍ସଟର୍ନାଲ URL କୁ ଟ୍ରାନ୍ସଫର କରିବ। ସେଇଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, କିଛି ଏମିତି ଇଣ୍ଟରଫେସଟି ଆସିବ। ଏଠି ଦେଖନ୍ତୁ, ବହୁତ କିଛି ଅପସନ୍ ଅଛି ନା land record services, certificate services, registration services ଆଉ ଅଦର ସର୍ଭିସେସ୍। ଆପଣ ଲ୍ୟାଣ୍ଡ ରେକର୍ଡ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଉ ଗୋଟେ ୱେବ୍ ପେଜକୁ ସେଇଟା ଆମକୁ ରିଡାଇରେକ୍ଟ କରିଦେବ। ଏଠି ଦେଖନ୍ତୁ, ଲେଖା ଅଛି ନା ମ୍ୟୁଟେସନ ଅଛି ପ୍ରଥମରେ। ଏଠି ଦେଖନ୍ତୁ, ପ୍ରୋସିଜର ଅଛି, ପ୍ରୋସିଜର ଇନ୍ PDF। ଆପଣମାନେ ପ୍ରୋସିଜର ବି ଚେକ୍ କରିପାରିବେ, କେମିତି କ'ଣ ପ୍ରୋସିଜର ଅଛି। ତାପରେ ଅଛି ଦେଖନ୍ତୁ ଫି ଷ୍ଟ୍ରକ୍ଚର। ଆ ଉପରେ କ୍ଲିକ୍ କରି କେତେ କ'ଣ ଫିସ୍ ଲାଗିବ, ସେଇଟା ବି ଆପଣମାନେ ଦେଖିପାରିବେ। ତାପରେ ଅଛି ଦେଖନ୍ତୁ, ତା ସାଇଡରେ ଟାଇମ୍ ଲିମିଟ୍ ଅଛି। ଯଦି ଆପଣଙ୍କର ଅନକଣ୍ଟେଷ୍ଟେଡ ମ୍ୟୁଟେସନ କେସ୍ ହେଇଥିବ, ମିନିମମ୍ 7 ଦିନ ଭିତରେ ଆପଣଙ୍କର ପଟ୍ଟା ଆପଣଙ୍କ ପାଖକୁ ପଳେଇ ଆସିବ। ତାପରେ ଅଛି ଦେଖନ୍ତୁ ୱେବସାଇଟ୍। ଏଇଠି ଯୋଉ ଲିଙ୍କଟା ଅଛି, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ମ୍ୟୁଟେସନ ଆଜି ଆମେ କରିବା ବା ପଟ୍ଟା ଆପ୍ଲାଏ କରିବା, ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆର ବି ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆମକୁ ଶୋ କରିବ। ଏଇଠି ଦେଖନ୍ତୁ, Government of Odisha Revenue and Disaster Management ଡିପାର୍ଟମେଣ୍ଟର ଅଛି। ଏଇଠି ଅନଲାଇନ୍ ସର୍ଭିସେସରେ ଅଛି ଦେଖନ୍ତୁ, ତଳେ ଆପ୍ଲାଇ ଫର୍ ମ୍ୟୁଟେସନ ଅଛି। ସେ ଆପ୍ଲାଇ ଫର୍ ମ୍ୟୁଟେସନ ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ଏମିତି ଇଣ୍ଟରଫେସଟି ଶୋ କରିବ। ପ୍ରଥମେ ଆମକୁ ଆମର ୟୁଜର ଭେରିଫିକେସନ କରିବାକୁ ପଡ଼ିବ, ମାନେ ଆମକୁ ଆମର ନାଁଟି ଆଉ ଆମର ମୋବାଇଲ ନମ୍ବର ଲେଖିକି ତାର OTP enter କରିବା ପାଇଁ ପଡ଼ିବ। ମୁଁ ନାଁଟା ଆଉ ମୋବାଇଲ ନମ୍ବରଟା ଏଣ୍ଟର କରି ନେଇଛି। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବା। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ନମ୍ବର ଆପଣ ଏଣ୍ଟର କରିଥିଲେ, ସେଇ ନମ୍ବରକୁ ଗୋଟେ OTP ଯିବ। ସେ OTPଟା ଏଠି ଏଣ୍ଟର କରିକି ଆମେ ଭେରିଫାଇ ଉପରେ କ୍ଲିକ୍ କରିବା। OTP enter କଲା ପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଆସିବ। ତାପରେ ଏଇଠି ଦେଖନ୍ତୁ, ନେମ୍ରେ ଯାହା ନାଁରେ ଆପଣ ପଟ୍ଟା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ଏଇଠି ଏଣ୍ଟର କରିବେ। ତା ସାଇଡରେ ଅଛି ଦେଖନ୍ତୁ ଫାଦର ଅର୍ ହଜବେଣ୍ଡ। ତାପରେ ତାଙ୍କର ବାପାଙ୍କର ନାଁଟି ଏଇଠି ଏଣ୍ଟର କରିବେ। ତାପରେ ରିଲେସନ ଅଛି ଦେଖନ୍ତୁ, ଏଠି ରିଲେସନରେ ଆପଣ ସିଲେକ୍ଟ କରିବେ ନା ଫାଦର କିମ୍ବା ହଜବେଣ୍ଡ, ଯାହା ନାଁ ଏଠି ଏଣ୍ଟର କରିଛନ୍ତି, ତାଙ୍କର ରିଲେସନଟା ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ଏନି ଅଦର ଆପ୍ଲିକେଣ୍ଟ। ଯଦି ଆପଣଙ୍କର ଦୁଇ ଜଣଙ୍କ ନାଁରେ ପଟ୍ଟା କରିବାକୁ ଅଛି, ଏମିତି କିଛି ଅଛି, ତାହେଲେ ଏନି ଅଦର ଆପ୍ଲିକେଣ୍ଟରେ ୟେସ୍ ସିଲେକ୍ଟ କରି ତାଙ୍କ ନାଁ ବି ଲେଖିପାରିବେ। ଯଦି ଆପଣ ଜଣଙ୍କ ନାଁରେ ହିଁ ପଟ୍ଟା ହେବ, ତାହେଲେ ଏଇଠି ଆପଣ ନୋ ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ଜେଣ୍ଡର, ତାଙ୍କର ଜେଣ୍ଡରଟି ଏଠି ସିଲେକ୍ଟ କରିନେବେ। ଆପ୍ଲିକେଣ୍ଟ ଡିଟେଲ୍ସ ହେଲା ପରେ ଦେଖନ୍ତୁ, ତାପରେ ଅଛି ଆମର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଅଛି। ଏଇଠି ଆପଣଙ୍କର ଆଡ୍ରେସଟି ପୁରା ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବେ। ପ୍ରଥମେ ଏଇଠି ଆପଣଙ୍କର ଗାଁର ନାଁଟି ଲେଖିବେ। ତାପରେ ଆଡ୍ରେସଟି ଆପଣଙ୍କର ଯାହା ଭାୟା ଥିବ, ଗ୍ରାମ ପଞ୍ଚାୟତ ଥିବ, ସେଗୁଡ଼ା ସବୁ ଏଇଠି ଲେଖିବେ। ତାପରେ ଏଇଠି ଡିଷ୍ଟ୍ରିକ୍ଟ ଲେଖିବେ, ତାପରେ ଷ୍ଟେଟ୍, ତାପରେ ପିନକୋଡ୍ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସଟି ଏଣ୍ଟର କଲା ପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଅଛି। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ଗୋଟେ ଥାଏ, ତାହେଲେ ଏ ଟିକ୍ ବକ୍ସ ଉପରେ କ୍ଲିକ୍ କରିବେ। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସରେ ଯେଉଁ ଯେଉଁ ଡିଟେଲ୍ସ ଆପଣ ଏଣ୍ଟର କରିଥିଲେ, ସବୁଗୁଡ଼ା ଆପଣଙ୍କର ପରମାନେଣ୍ଟ ଆଡ୍ରେସରେ ଶୋ କରିଦେବ। ଆଉ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଅଲଗା ଥାଏ, ତାହେଲେ ଏଇଠି ଆପଣ ଟିକ୍ ନ କରି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯାହା ପୁଣି ଥରେ ଆପଣ ଆକୁ ଫିଲ୍ଅପ୍ କରିବେ। ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ତଳକୁ ଗଲା ପରେ ଅଛି ନା ଇମେଲ୍ ଆଉ ମୋବାଇଲ ନମ୍ବର ଅଛି। ଇମେଲ୍ ଆପଣଙ୍କର ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ଅଛି ଦେଖନ୍ତୁ ମୋବାଇଲ। ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଅଟୋମେଟିକ୍ ପଳେଇ ଆସିବ। ପୂର୍ବରୁ ଯେଉଁ ୟୁଜର ଭେରିଫିକେସନ ଟାଇପ୍ରେ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଥିଲେ, ସେଇଟା ଅଟୋମେଟିକ୍ ଟିକେ ପଳେଇ ଆସିବ। ମୋବାଇଲ ନମ୍ବର ପରେ ଅଛି ଦେଖନ୍ତୁ ନା ମ୍ୟୁଟେସନ ଟାଇପ୍ ଅଛି। ଏଇଠି ଆମକୁ ଚାରୋଟି ଅପସନ୍ ଶୋ କରିବ। ଗୋଟେ ସେଲ୍ ପରଚେସ୍, ଗୋଟେ ଇନହେରିଟାନ୍ସ, ଆଉ ଗୋଟେ ଅଛି ୱିଲ୍ ନାମା, ଆଉ ଗୋଟେ ଅଛି ଗିଫ୍ଟ। ସେଲ୍ ପରଚେସ୍ କ'ଣ ଦେଖନ୍ତୁ, ଯଦି ଆପଣମାନେ ଜମି କାହାଠୁ କିଣିଛନ୍ତି, ସେଇଟା ସେଲ୍ ପରଚେସ୍ରେ ଯିବ। ଆଉ ଯଦି ଆପଣଙ୍କର ପୌତ୍ରିକ ସମ୍ପତ୍ତି ଅଛି କିମ୍ବା ଆପଣଙ୍କର ବାପାଙ୍କ ନାଁରେ ଅଛି କିମ୍ବା ଆପଣଙ୍କର ଜେଜେବାପାଙ୍କ ନାଁରେ ଅଛି, ସେଇଟା ଆପଣଙ୍କର ଇନହେରିଟାନ୍ସରେ ଯାଉଛି। ଆଉ ଯଦି ଆପଣଙ୍କୁ କିଏ ୱିଲ୍ ନାମା କରିକି ଜମିଟି ଦେଇଛି, ସେଇଟା ୱିଲ୍ ନାମାରେ ଯିବ। ଆଉ ଯଦି କିଏ ଆପଣଙ୍କୁ ଗିଫ୍ଟ ଆକାରରେ ଦେଇଛି ଜମିଟି, ସେଇଟା ଗିଫ୍ଟରେ ଯିବ। ଆପଣ ଯେଉଁ ଅପସନଟା ବି ସିଲେକ୍ଟ କରିବେ, ତାର ସଠିକ ପ୍ରୁଫ୍ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ଆମେ ସେଲ୍ ପରଚେସ୍ ଉପରେ କ୍ଲିକ୍ କରିବା। ତାପରେ ଅଛି ଦେଖନ୍ତୁ list of documents to be submitted ଗୋଟେ ଅପସନ୍ ଆସିଲା। ଆମେ ଯେତେବେଳେ ସେଲ୍ ପରଚେସ୍ ଉପରେ କ୍ଲିକ୍ କଲେ, ଆମକୁ ଆମର ଯୋଉ ରେଜିଷ୍ଟର ସେଲ୍ did ଅଥବା ଆମର ଦସ୍ତାବିଜଟାକୁ ଅପଲୋଡ କରିବାକୁ ପଡ଼ିବ, ବା ଯାହାକୁ ଆମେ କବଲା ବୋଲି କହୁ ବା ଦସ୍ତାବିଜ। ତା ଉପରେ ଟିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ଡକୁମେଣ୍ଟ ନମ୍ବର ଗୋଟେ ଅଛି। ଆପଣଙ୍କର ଦସ୍ତାବିଜ ଉପରେ ଗୋଟେ ଡକୁମେଣ୍ଟ ନମ୍ବର ଥାଏ, ସେଇ ନମ୍ବରଟାକୁ ଏଇଠି ଏଣ୍ଟର କରିବେ। ପ୍ରଥମେ ଡକୁମେଣ୍ଟ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ ଡେଟ୍ ଅଛି। ଆପଣ ଯେଉଁ ଡେଟ୍ରେ ସେ ଜମିଟା କିଣିଥିଲେ, ତାର ଡେଟ୍ ମଧ୍ୟ ସେଠି ଲେଖା ଥାଏ ଦସ୍ତାବିଜ ଉପରେ। ସେ ଡେଟ୍ଟାକୁ ଏଠି ସିଲେକ୍ଟ କରିବେ ନା କେବେ ଆପଣ ସେ ଜମିଟା କିଣିଛନ୍ତି। ଡେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ ଏଠି ଗୋଟେ ଅଛି ଭେଣ୍ଡର ନେମ୍। ଭେଣ୍ଡର ନେମ୍ କ'ଣ ନା ଯାହାଠାରୁ ଆପଣ ଜମିଟି କିଣିଛନ୍ତି, ତାଙ୍କର ନାଁ ଏଠି ଲେଖିବେ। ଭେଣ୍ଡର ନେମ୍ ହେଲା ପରେ ଦେଖନ୍ତୁ ଭେଣ୍ଡି ନେମ୍ ଅଛି। ଭେଣ୍ଡି ନେମ୍ରେ କ'ଣ କରିବେ ନା କ୍ରେତାଙ୍କ ନାଁଟି ଏଣ୍ଟର କରିବେ ବା ଯିଏ କିଣିଛନ୍ତି ତାଙ୍କ ନାଁଟି ଏଠି ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ। ଆପଣ ଡିଷ୍ଟ୍ରିକ୍ଟ ଏଇଠି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ ଆପଣଙ୍କର ସବ୍ ରେଜିଷ୍ଟର ଅଫିସ ଏଇଠୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ ସବ୍ ରେଜିଷ୍ଟର ଅଫିସରେ ତାକୁ ରେଜିଷ୍ଟ୍ରେସନ କରାଇଥିଲେ, ସେଇଟା ଏଇଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ତଳେ ଅଛି ଡେସ୍କ୍ରିପସନ ଅଫ ପ୍ରପର୍ଟି। ଆପଣଙ୍କର ଯେଉଁ ଜମି ବା ଯାହା ବି କିଣିଥିଲେ, ସେଇଟା କେଉଁ ଜିଲ୍ଲାର, କେଉଁ ତହସିଲର, କେଉଁ ମୌଜାର ଆଉ ସେଇଟା କେଉଁ ଆର୍ଆଇ ଅଣ୍ଡରରେ ଯାଉଛି, ସେଇଟା ଏଇଠୁ ସିଲେକ୍ଟ କରିବେ। ମୌଜା ସିଲେକ୍ଟ କଲା ପରେ ଦେଖନ୍ତୁ ରାନୀ ମଣ୍ଡଳୀ ଅଛି, ମାନେ ସେଇଟା ଆପଣଙ୍କର ଆର୍ଆଇ କୋଉଟା ସେଇଟା ଅଟୋମେଟିକ ଆସିଯିବ। ତାପରେ ଥାନା ଆଉ ଥାନା ନମ୍ବର ଅଟୋମେଟିକ ସେଇଟା ଆସିଯିବ। ତାପରେ ଦେଖନ୍ତୁ ତଳକୁ ଗଲା ପରେ ଅଛି ନା ଖାତା ନମ୍ବର ଅଛି। ଆପଣ ଯେଉଁ ଜାଗାଟା କି ଜମିଟା କିଣିଛନ୍ତି, ତାର ଖାତା ନମ୍ବରଟା ଆପଣ ଏଇଠି ଏଣ୍ଟର କରିବେ। ଖାତା ନମ୍ବରଟି ଏଣ୍ଟର କଲା ପରେ ଦେଖନ୍ତୁ ସେଇ ଖାତାରେ ଯେତେଟା ଜମି ଥିବ ବା ଯେତେଟା ପ୍ଲଟ୍ ଥିବ, ସେଇଟା ଏଇଠି ଶୋ କରିଦେବ। ଆପଣ ଯେଉଁ ପ୍ଲଟ୍ଟି କିଣିଛନ୍ତି ତା ଉପରେ ଟିକ୍ କରିବେ। ପ୍ଲଟ୍ ନମ୍ବରଟି ସିଲେକ୍ଟ କଲା ପରେ ଦେଖନ୍ତୁ ତଳକୁ ଗଲା ପରେ ଅଛି ନା ଲ୍ୟାଣ୍ଡ ସେଡ୍ୟୁଲ୍ ଅଛି। ସେଇଠି ଆପଣଙ୍କର କେତେ ସେ ଜମିଟା ଅଛି ଟୋଟାଲ ଦେଖେଇଦେବ ଏକରରେ ଆଉ ହେକ୍ଟରରେ। ସେ ଭିତରୁ ଆପଣ କେତେ ଜମି କିଣିଛନ୍ତି ସେଇଟା ଏଇଠି ଏଣ୍ଟର କରିବେ। ଯଦି ଆପଣ ପୁରା କିଣିଛନ୍ତି, ତାହେଲେ ପୁରାଟା ଏଇଠି ଏଣ୍ଟର କରିବେ। ଆପଣ କେତେ କିଣିଛନ୍ତି ସେଇଟା ଏଇଠି ଏଣ୍ଟର କଲା ପରେ ସେ ଅଟୋମେଟିକାଲି ହେକ୍ଟରଟା ସେ ଅଟୋମେଟିକ ସିଲେକ୍ଟ କରିନେବ। ଆପଣ କେତେ ଜମି କିଣିଛନ୍ତି ସେଇଟା ଏଇଠି ସିଲେକ୍ଟ କଲା ପରେ, ଆପଣ କେତେ ଜମି କିଣିଛନ୍ତି ସେଇଟା ଏଇଠି ଏଣ୍ଟର କଲା ପରେ ସେ ହେକ୍ଟରରେ ସେ ଅଟୋମେଟିକ ଲେଖିଦେବ ଏଇଠି। ତାପରେ ଅଛି ଦେଖନ୍ତୁ କ୍ୟାପଚା, ସେ କ୍ୟାପଚାଟାକୁ ଏଇଠି ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କଲା ପରେ ପୁଣି ଥରେ ଆପଣ ଯେଉଁ ଏଣ୍ଟର କରିଥିଲେ ସବୁ ଡିଟେଲ୍ସ ପୁଣି ଥରେ ରିଚେକ୍ କରିଦେବେ। ଯଦି କିଛି ଭୁଲ ଥାଏ ସେଇଟାକୁ ସଠିକ୍ କରିନେବେ। ତାପରେ ସବମିଟ୍ ଅଛି ଅପସନ୍ ଦେଖନ୍ତୁ। ସବୁ ଚେକ୍ କଲା ପରେ ଦେଖନ୍ତୁ ତଳେ ସବମିଟ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଉପରେ ଏମିତି ନୋଟିଫିକେସନ୍ ଆସିବ ନା ଆପ୍ଲିକେସନ୍ ସେଭ୍ଡ ସକ୍ସେସଫୁଲି। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏଇଠି ଆପ୍ଲିକେସନ୍ ଡିଟେଲ୍ସ ଗୋଟେ ଆସିବ। ଆପଣ ଆକୁ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଏଇଟା ଫ୍ୟୁଚର ରେଫରେନ୍ସ ପାଇଁ କାମ ଦେବ। ପ୍ରିଣ୍ଟ କରନ୍ତୁ, ଆପଣଙ୍କର ମୋବାଇଲରେ ହଉ କିମ୍ବା କମ୍ପ୍ୟୁଟରରେ ତାକୁ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଦେଖନ୍ତୁ ଏଇ ଇଣ୍ଟୁ ଚିହ୍ନ ଉପରେ କ୍ଲିକ୍ କରିକି ତାପରେ ଏଇଠି ଦେଖନ୍ତୁ, ଏମିତି କିଛି ଅପସନ୍ ଆସିବ, "List of document to be uploaded." ଏଇଠି ଆପଣଙ୍କୁ ଆପଣଙ୍କର ଦସ୍ତାବିଜ ବା କାବୁଲାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କର ଡକ୍ୟୁମେଣ୍ଟଟାକୁ, ଯେଉଁ ଦସ୍ତାବିଜଟାକୁ ଆପଣ PDF କରିଥିବେ, ସେଇଟା ଏଇଠି ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ତଳେ ଅଛି ଅପଲୋଡ଼ ଡକ୍ୟୁମେଣ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଉପରେ ଏମିତି ନୋଟିଫିକେସନ୍ ଆସିବ ନା ଡକ୍ୟୁମେଣ୍ଟ ଅପଲୋଡେଡ୍ ସକ୍ସେସଫୁଲି। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି ଆମକୁ ପୁଣି ଥରେ ଆମର ଆପ୍ଲିକେସନ୍ ଡିଟେଲ୍ସ ଶୋ କରିବ। ଆପଣ ଯେଉଁ ଯେଉଁ ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ସବୁ କିଛି ଏଇଠି ଶୋ କରିବ। ତାପରେ ଦେଖନ୍ତୁ, ତଳେ ଅଛି ପେମେଣ୍ଟ ଡିଟେଲ୍ସ ଗୋଟେ ଅପସନ୍ ଆସିଛି। ଏଇଠି ଆପଣଙ୍କୁ କେତେ କ'ଣ ପେମେଣ୍ଟ କରିବାକୁ ପଡ଼ିବ, ସେଇଟା ଏଇଠି ଶୋ କରିଦେଇଛି। ଦେଖନ୍ତୁ ନା, ଆମକୁ ଟୋଟାଲ 150 ଟଙ୍କା ଆପ୍ଲିକେସନ୍ ଫିସ୍ ହିସାବରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଶୋ କରିବ। ଏଇଠି ଆମକୁ ଆମର 150 ଟଙ୍କା ଯେଉଁ ଆପ୍ଲିକେସନ୍ ଫିଜ୍ ଅଛି, ସେଇଟା ଏଇଠି ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ତଳକୁ ସ୍କ୍ରଲ୍ କଲେ କି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ debit card, credit card, net banking, UPI ବହୁତ କିଛି ଅପସନ୍ ଦେବ। ଆପଣ ଯେଉଁ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ଆମେ ଆଜି UPI କରିବା। UPI ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ତିନିଟା ଅପସନ୍ ଅଛି UPI କରିବା ପାଇଁ। ଆପଣ ଯେଉଁଥିରେ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଆସିବ। ଏ ଚେକ୍ ବକ୍ସରେ କ୍ଲିକ୍ କରିକି ଆପଣ କ୍ୟାପଚାଟି ଏଣ୍ଟର କରନ୍ତୁ। କ୍ୟାପଚା ଫିଲ୍ଅପ୍ କଲା ପରେ ଦେଖନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ପପଅପ୍ ଆସିବ। ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ଏମିତି ଇଣ୍ଟରଫେସଟି ଶୋ କରିବ। ଆପଣମାନେ ଚାହିଁଲେ QR code scan କରିକି ପେମେଣ୍ଟ କରିପାରିବେ, ନାଇଁ ଯଦି ଏଇଠି ଆପଣଙ୍କର UPI ID enter କରିକି ମଧ୍ୟ ପେମେଣ୍ଟ କରିପାରିବେ। ଏ QR code ଉପରେ କ୍ଲିକ୍ କରନ୍ତୁ। ସେଇଠି ଗୋଟେ QR code show କରିବ। ସେ QR କୋଡ଼କୁ ଆପଣମାନେ ପେଟିଏମ୍ ହଉ, ଗୁଗଲ ପେ ହଉ, ଫୋନ୍ ପେ ହଉ, ଯେଉଁଥିରେ ମଧ୍ୟ ସ୍କାନ୍ କରିକି 150 ଟଙ୍କା ପେମେଣ୍ଟ କରିନିଅନ୍ତୁ। ମୁଁ ପେମେଣ୍ଟଟି କରିନେଇଛି। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଆମକୁ ଶୋ କରିବ। ଆପଣ ଚାହିଁଲେ ଆକୁ ସ୍କ୍ରିନସଟ୍ ମଧ୍ୟ ବାହାର କରିପାରିବେ। ପେମେଣ୍ଟ ଡିଟେଲ୍ସ ଗୁଡ଼ା ଏଇଠି ଲେଖା ଅଛି ସବୁ। ଏଇଟା 30 ସେକେଣ୍ଡ ଭିତରେ ପୁଣି ଥରେ ସେ ରିଡାଇରେକ୍ଟ କରିବ ଆମକୁ ନେକ୍ସଟ ପେଜକୁ। ଆପଣ ଏଠି ରିଫ୍ରେଶ କି ବ୍ୟାକ୍ କିଛି କରନ୍ତୁ ନାହିଁ। ଦେଖନ୍ତୁ, ଆମର ନୂଆ ପେଜଟି ଆସିଗଲା। ଏଇଠି ଆମର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସରେ ଆମର ପେମେଣ୍ଟ ସକ୍ସେସ୍ ଦେଖେଇ ଦେଇଛି। ଆପଣ ଚାହିଁଲେ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ ଚାଲାଣଟି। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ଲେଖା ଅଛି, "Please do not press back or refresh button." 30 second ମଧ୍ୟରେ ଏଇ ପେଜଟା ମଧ୍ୟ ନୂଆ ପେଜକୁ ରିଡାଇରେକ୍ଟ କରିବ। ଆପଣ ରିଫ୍ରେଶ କି ବ୍ୟାକ୍ କିଛି କରନ୍ତୁ ନାହିଁ। ଦେଖନ୍ତୁ, ଆମର ଲାଷ୍ଟ ପେଜଟି ଆସିଯାଇଛି। ଏଠି ଆମକୁ ଆମର ପୁରା ଟ୍ରାଞ୍ଜାକ୍ସନ୍ ରିସିପ୍ଟ ପୁରା ଶୋ କରିଦେଇଛି। ଏଠି ଦେଖନ୍ତୁ, ଆମର ଟ୍ରାଞ୍ଜାକ୍ସନ୍ ID, କେତେ ଟଙ୍କା ପେମେଣ୍ଟ କଲେ, ସବୁ କିଛି ଆମକୁ ଏଠି ଶୋ କରିଦେଇଛି। ଆପଣ ଏହାକୁ ଡାଉନଲୋଡ୍ କରିପାରିବେ, ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଆମର ମ୍ୟୁଟେସନ୍ ଆପ୍ଲାଇଟି ସକ୍ସେସଫୁଲ ହେଇଯାଇଛି। ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ନମ୍ବରଟି ଶୋ କରିଦେଇଛି ଆଉ ଡେଟ୍ ମଧ୍ୟ ଶୋ କରିଦେଇଛି। ଆଉ ଆମେ କେଉଁ ଜାଗାଟାକୁ ଆମେ ମ୍ୟୁଟେସନ୍ ଆପ୍ଲାଇ କରିଛେ, ସେସବୁ ବି ଏଇଠି ଶୋ କରିଦେଇଛି। କେତେ କ'ଣ ପେମେଣ୍ଟ କଲେ, ସେସବୁ ବି ଏଇଠି ଶୋ କରିଦେଇଛି। ଯଦି ଆପଣ ଆପଣଙ୍କର ମ୍ୟୁଟେସନ୍ ଷ୍ଟାଟସ୍ କେମିତି ଚେକ୍ କରିବା, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି କେମିତି ଆପଣମାନେ ଆପଣଙ୍କର ମ୍ୟୁଟେସନ୍ ଷ୍ଟାଟସ୍ ଚେକ୍ କରିପାରିବେ ଆଉ ସେ କେସ୍ର ଷ୍ଟାଟସ୍ କେମିତି ଚେକ୍ କରିବେ। ଦର୍ଶକ ବନ୍ଧୁ, ମୁଁ ପୁରା ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି ନା ଆପଣମାନେ ନିଜେ କେମିତି ଘରେ ବସି ଆପଣଙ୍କର ଦସ୍ତାବିଜରୁ ଆପଣଙ୍କ ନିଜ ନାଁକୁ ପଟ୍ଟା କେମିତି କରିପାରିବେ ବା ମ୍ୟୁଟେସନ୍ କେମିତି ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।